ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ଓଡ଼ିଶା ଫେମସ୍, ଘରେ ଘରେ ପରିଚିତ ରସଗୋଲା। ସାଧାରଣତଃ ରସଗୋଲା ମ୍ୟାକ୍ସିମମ୍ ଲୋକଙ୍କୁ ପସନ୍ଦ। ବାହାରେ ତ ଆପଣ ଡେଫିନେଟଲି ରସଗୋଲା କିଣିକି ଖାଇଥିବେ, ବଟ୍ ଥରେ ଘରେ ଗରମ ଗରମ ରସଗୋଲା ବନେଇକି ଖାଆନ୍ତୁ, ନିହାତି ଭଲ ଲାଗିବ। ଆଶା କରେ ରେସିପିଟି ଆପଣଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ବନେଇବା। ରସଗୋଲା ବନେଇବା ପାଇଁ ପ୍ରଥମେ ଆମେ ଛେନା ପ୍ରିପେୟାର କରିନେବା। ଛେନା ବନେଇବା ପାଇଁ ମୁଁ ଏଠି 1 ଲିଟର ଗାଈ କ୍ଷୀରକୁ ଗ୍ୟାସରେ ଗରମ ହେବା ପାଇଁ ରଖିଛି। ମନେ ରଖନ୍ତୁ, ସବୁବେଳେ ଗାଈ କ୍ଷୀରରେ ହିଁ ରସଗୋଲା ବନେଇବେ। ମଇଁଷି କ୍ଷୀରରେ କେବେ ବି ରସଗୋଲା ବନିବନି, କାହିଁକି ନା ମଇଁଷି କ୍ଷୀରରେ ବହୁତ ଫ୍ୟାଟ୍ ଥାଏ, ଯାହାଫଳରେ କି ରସଗୋଲା ଆପଣଙ୍କର ଫାଟିଯିବ ପୁରା। କ୍ଷୀରକୁ ଆମେ ଭଲ ଭାବରେ 4-5 ମିନିଟ୍ ଫୁଟେଇ ନେବା। ଏବେ ମୁଁ ଫ୍ଲେମକୁ ଅଫ୍ କରି ନେଇଛି। ଫ୍ଲେମକୁ ଅଫ୍ କରିବା ପରେ କ୍ଷୀରକୁ ଆମେ 1-2 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବାକୁ ଦବା। ତାପରେ ଯାଇକି ଆମେ ଏଥିରେ ଲେମ୍ବୁ ରସ ଆଡ୍ କରିବା। ଡାଇରେକ୍ଟ ଫୁଟୁଥିବା କ୍ଷୀରରେ ଯଦି ଆମେ ଲେମ୍ବୁ ରସ ଆଡ୍ କରିବା, ତାହେଲେ ଛେନା ଟାଣ ହେଇଥାଏ। ସେଥିପାଇଁ ଆମେ ପ୍ରଥମେ କ୍ଷୀରକୁ 2 ମିନିଟ୍ ଥଣ୍ଡା କରିନେବା ଟିକେ ଗ୍ୟାସ୍ ଅଫ୍ କରିକି, ଦେନ୍ ଆମେ ଏଥିରେ ଲେମ୍ବୁ ରସ ଆଡ୍ କରିବା। କ୍ଷୀରକୁ ଆମେ 2 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲୁ। ଏବେ ଆମେ ଏଥିରେ ଆଡ୍ କରିବା ଲେମ୍ବୁ ରସ ଏବଂ ପାଣିର ମିକ୍ସଚର। ମୁଁ ଏଠି ଗୋଟେ ଲେମ୍ବୁର ରସ ନେଇଛି, ତା ସହିତ ମୁଁ ଯେତିକି ଲେମ୍ବୁର ରସ ନେଇଛି ସେମ୍ କ୍ୱାଣ୍ଟିଟିର ପାଣି ମିକ୍ସ କରି ନେଇଛି। ଅଳ୍ପ ଅଳ୍ପ କରିକି ଆମେ କ୍ଷୀରରେ ଆଡ୍ କରିଦେବା ଲେମ୍ବୁ ଆଉ ପାଣିର ମିକ୍ସଚରକୁ। ଆପଣ ଚାହିଁଲେ ଭିନେଗାରରେ ମଧ୍ୟ ଛେନା ବନେଇ ପାରିବେ। ଆପଣ ଦେଖିପାରୁଥିବେ, କିଛି ସେକେଣ୍ଡ ଭିତରେ ଛେନା ଆମର ପ୍ରିପେୟାର ହେଇଯିବ। ଛେନା ଏବଂ ପାଣି ଅଲଗା ଅଲଗା ହେଇସାରିଛି। ଏବେ ଆମେ ଛେନାକୁ ଛାଣି ନେବା। ପ୍ରଥମେ ମୁଁ ଏଠି ଗୋଟେ ବଡ଼ ଛଣା ରଖିଛି। ତା ଉପରେ ଗୋଟେ କଟନର କପଡ଼ା ରଖିକି ଆପଣ ଛେନାକୁ ଏଭଳି ଭାବରେ ଛାଣି ନେବେ। ନର୍ମାଲ ପାଣିରେ ଆମେ ଛେନାକୁ 2-3 ଥର ଧୋଇ ନେବା, ଯାହାଫଳରେ କି ଲେମ୍ବୁର ଫ୍ଲେଭର ଛେନାରୁ ଟୋଟାଲି ଚାଲିଯିବ। ଏବେ ମୁଁ ଛେନାକୁ ଭଲ ଭାବରେ ପୋଟଲି କରିକି ବାନ୍ଧିଦେବି। ଆପଣ ଦେଖିପାରୁଥିବେ, ଚିପୁଡ଼ିବା କିଛି ଦରକାର ନାହିଁ ଆପଣଙ୍କୁ। ବାସ୍ ବାନ୍ଧିକି ଆମେ ୟାକୁ ଗୋଟେ ଉଚ୍ଚା ଜାଗାରେ ଟାଙ୍ଗିଦବା। ମିନିମମ୍ ଗୋଟେ ଘଣ୍ଟା ପାଇଁ ଆମେ ଛେନାକୁ ଏଇଭଳି ଭାବରେ ଛାଡ଼ିଦେବା। ଛେନାରୁ ଏକ୍ସେସ୍ ପାଣି ଅଟୋମେଟିକ୍ ଡ୍ରେନ୍ ହେଇଯିବ। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଶିରା ବନେଇବା ପାଇଁ ମୁଁ ଏଠି ଗ୍ୟାସରେ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇରେ ମୁଁ ଆଡ୍ କରିଛି 1 କପ୍ ଚିନି। 1 କପ୍ ଚିନି ପାଇଁ ଆମେ 4 କପ୍ ପାଣି ଆଡ୍ କରିବା। ମିକ୍ସ କରିନେବା ଏବଂ ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣିରେ ମୁଁ ଏଠି ଦୁଇଟି ଗୁଜୁରାତିକୁ ଛେଚିକି ଆଡ୍ କରିଦେଇଛି, ଯାହାଫଳରେ କି ରସଗୋଲାରେ ଗୋଟେ ଭଲ ଇଲାଇଚିର ଫ୍ଲେଭର ଆସିବ। ପାଣିକୁ ଆମେ ଲୋ ଫ୍ଲେମ୍ରେ ୟା ଫିର୍ ମିଡିୟମ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ ଘଣ୍ଟା ପରେ ମୁଁ ଏଠି ଛେନାର ପୋଟଲିକୁ ବାହାର କରି ନେଇଛି। ଛେନାକୁ ଆମେ ଗୋଟେ ପ୍ଲେଟକୁ ଟ୍ରାନ୍ସଫର କରିଦେବା। ଏବେ ମୁଁ ହାତରେ ଛେନାକୁ ଛୋଟ ଛୋଟ ଖଣ୍ଡ କରିକି ଭଲ ଭାବରେ ଭାଙ୍ଗି ନେଉଛି। ପାପୁଲି ହେଲ୍ପରେ ଆମେ ଛେନାକୁ ଭଲ ଭାବରେ ଏଇଭଳି ଭାବରେ ଚକଟି ନେବା। ପ୍ରଥମେ ଆମେ 3-4 ମିନିଟ୍ ଛେନାକୁ ଭଲ ଭାବରେ ଏଇଭଳି ଭାବରେ ଚକଟି ନେବା। 3-4 ମିନିଟ୍ ଏଇଭଳି ଭାବରେ ଛେନାକୁ ଚକଟି ସାରିବା ପରେ ମୁଁ ଏଥିରେ ଆଡ୍ କରିଛି ଗୋଟେ ଛୋଟ ଚାମଚ ମଇଦା। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର ବି ୟୁଜ୍ କରିପାରିବେ ଗୋଟେ ଛୋଟ ଚାମଚ। ମଇଦା କର୍ଣ୍ଣଫ୍ଲୋର ଭିତରୁ ଆପଣ ଯେକୌଣସି ଗୋଟେ ୟୁଜ୍ କରିବେ। ମଇଦା କିମ୍ବା କର୍ଣ୍ଣଫ୍ଲୋର ଆଡ୍ କରିବାର କାରଣ ରସଗୋଲାରେ ଗୋଟେ ଭଲ ବାଇଣ୍ଡିଂ ଆସିବ। ପୁଣି ଥରେ ମିକ୍ସ କରିକି ଭଲ ଭାବରେ ହାତରେ ୟାକୁ ଚକଟି ନେବା। ମିନିମମ୍ ଆପଣଙ୍କୁ 10-12 ମିନିଟ୍ ଛେନାକୁ ଚକଟିବାକୁ ପଡିବ। ରସଗୋଲାରେ ଛେନା ଚକଟିବାଟା ହିଁ ଗୋଟେ ବଡ କାମ, ନହେଲେ ଆଉ ବେଶୀ କିଛି କଷ୍ଟ ନାହିଁ, ବହୁତ ସହଜ। ଛେନାକୁ ଏଠି ମୁଁ ବହୁତ ଭଲ ଭାବରେ ଚକଟି ନେଇଛି। ଏବେ ମୁଁ ଗୋଟେ ଗୋଲା କରିକି ଦେଖୁଛି। ଆପଣ ଦେଖିପାରୁଥିବେ, ଛେନାର ଗୋଲା ଯଦି ଆପଣଙ୍କର ଏକଦମ ଚିକଣ ଆସେ, ତାହେଲେ ଆପଣ ଜାଣିବେ ଛେନା ଆପଣଙ୍କର ରେଡି ହେଇସାରିଛି ରସଗୋଲା ବନିବା ପାଇଁ। ଯଦି ଏଥିରେ କିଛି କ୍ରାକ୍ ଆସେ, ତାହେଲେ ଆପଣ ଜାଣିବେ ଯେ ଆହୁରି ଚକଟିବା ଆପଣଙ୍କର ବାକି ଅଛି। ଆପଣ ଦେଖିପାରୁଥିବେ, ଏଠି ଛେନାର ଗୋଲାଟି ଏକଦମ ଚିକଣ ହେଇକି ଅଛି। ମତେ ଆଉ ବେଶୀ ଚକଟିବାକୁ ଆବଶ୍ୟକ ପଡିବନି। ଏବେ ମୁଁ ଛେନାକୁ ଛୋଟ ଛୋଟ ପାର୍ଟରେ ଡିଭାଇଡ କରିନେବି। ମୁଁ ଏଠି 6ଟା ଗୋଲା ବନେଇଛି, ଆପଣ ଦେଖିପାରୁଥିବେ, ହାତରେ ଭଲ ଭାବରେ ସ୍ମୁଥ କରି ନେଇଛି। 1 ଲିଟର କ୍ଷୀରରେ ମୁଁ ଏଠି 6ଟା ରସଗୋଲା ବନେଇଛି। ଆପଣ ଦେଖିପାରୁଥିବେ, ସାଇଜ ଟିକେ ବଡ ରଖିଛି ମୁଁ, ମାନେ 10 ଟଙ୍କିଆ ରସଗୋଲା ସାଇଜ ଯେତିକି ବଡ ସେତିକି ବଡ ହେଇଥିଲା। ଏବେ ଚାଲନ୍ତୁ ଆମେ ରସଗୋଲାକୁ ସିଝେଇ ନବା। ଆପଣ ଦେଖିପାରୁଥିବେ, ଶିରା ଏଠି ଭଲ ଭାବରେ ଫୁଟିଲାଣି। ଏବେ ଆମେ ଏଥିରେ ଗୋଟେ ଗୋଟେ କରିକି ରସଗୋଲା ବଲକୁ ଆଡ୍ କରିଦବା। ପ୍ରଥମେ ଆମେ 4-5 ମିନିଟ୍ ଏଇଭଳି ଭାବରେ ରସଗୋଲା ବଲକୁ ଫୁଟିବାକୁ ଦବା। କଡ଼େଇକୁ କଭର ବିଲକୁଲ କରିବେନି, ସ୍ପୁନ ମଧ୍ୟ ମାରିବାର କିଛି ଆବଶ୍ୟକତା ନାହିଁ। 4-5 ମିନିଟ୍ ରସଗୋଲା ହାଇ ଫ୍ଲେମ୍ରେ ଫୁଟିବା ପରେ ଆମେ କଡ଼େଇକୁ କଭର କରିଦେବା ଏବଂ ଫ୍ଲେମ୍କୁ ମିଡିୟମ କରିଦେବା। ଏବେ ଆମେ 10 ମିନିଟ୍ ପର୍ଯ୍ୟନ୍ତ ରସଗୋଲାକୁ ମିଡିୟମ ଫ୍ଲେମ୍ରେ ଏଭଳି ଭାବରେ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ହେଇସାରିଲାଣି। ଆପଣ ଦେଖିପାରୁଥିବେ ରସଗୋଲାର ସାଇଜ କେତେ ବଡ଼ ହେଇସାରିଲାଣି। ଗୋଟେ ଥର ମୁଁ ୟାକୁ ଏଇଭଳି ଭାବରେ ସ୍ପୁନରେ ପଲଟେଇ ନେଇଛି। ଏଗେନ୍ କଭର କରିକି ଆଉ 2 ମିନିଟ୍ ମୁଁ ଏଠି ଛାଡ଼ି ଦେଇଛି ରସଗୋଲା ବଲକୁ।
ଆପଣ ଦେଖିପାରୁଥିବେ, ଟୋଟାଲ ଏଠି 17 ମିନିଟ୍ ହେଇସାରିଲାଣି। ରସଗୋଲା ଆମର ସାଇଜରେ ଡବଲ ହେଇସାରିଲାଣି ଏବଂ ଭଲ ଭାବରେ ସିଝି ବି ସାରିଲାଣି। ଫ୍ଲେମକୁ ଅଫ୍ କରିଦେବା। ଟିକେ ଥଣ୍ଡା ହେଇସାରିବା ପରେ ଆମେ ରସଗୋଲାକୁ ସର୍ଭ କରିବା। ରସଗୋଲାକୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି। ଗରମ ଗରମ ରସଗୋଲା ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ରେସିପିଟି ପସନ୍ଦ ଆସିଲା, ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।